ଥାଏ। ମାନେ ଆଲବମରେ ସିନିୟର ହେଇଯାଇଥିଲି ସତ, କିନ୍ତୁ ଅଭିନୟ କ୍ଷେତ୍ରରେ ଯେତେବେଳେ ସିନେମାରେ କରୁଥିଲି, ସେତେବେଳେ ମୋତେ ଡର ଥିଲା। ମୋତେ ସବୁବେଳେ ଡରୁଛୁ କ'ଣ, ଏ ତୁ ବାଘ ଟୋକାଟା, ତୁ କରିବୁ। ଇଭିନ୍ ଯେତେବେଳେ ମୁଁ ଭିଲିଆନ୍ କ୍ୟାରେକ୍ଟର ମଝିରେ ଛାଡ଼ିଦେଲି, କଲିନି, ମୋତେ ପଚାରିଲେ ଧରିକିରି, ଟୋକା, ଏ ବେଟା ଏଇଠିକା, ମୋତେ ବେଟା ବେଟା ଡାକନ୍ତି, ଏ ବେଟା ଶୁଣୁ, ତୁ କ'ଣ ପାଇଁ ଖଳନାୟକ ଛାଡ଼ିଦେଲୁ? ମୁଁ କହିଲି, ଭାଇ, ମୋତେ ଆଉ ଭଲ ଲାଗୁନି, କାହିଁକିନା ଲୋକମାନେ ଖଳନାୟକ ହେଲା ବେଳକୁ ଲୋକ ଖରାପ ଭାବୁଛନ୍ତି, ସତ ସତିକା ଭାବୁଛନ୍ତି ବୋଧେ ମୁଁ ଗୋଟେ ବାଜେ ଚରିତ୍ରର ପିଲା। ଏଇ 10 ଦିନ ତଳେ ମୋତେ ବୁଝେଇଥିଲେ, ଦେଖେ, ତୋର ଯେଉଁ ପାରିବାରିକ ଘଟଣା ଘଟିଲା, ମୁଁ ଜାଣିଛି ତୋର କିଛି ଦୋଷ ନାହିଁ, ତୁ ସ୍ନେହୀ ପିଲାଟା, କିନ୍ତୁ ଲୋକଙ୍କ ଆଗରେ ତୁ ବର୍ତ୍ତମାନ ଖରାପ ହେଇଯାଇଛୁ, ଲୋକ ତୋତେ ଖରାପ ଭାବୁଛନ୍ତି, ବିଭିନ୍ନ ପ୍ରକାର ମିଛ କଥା ଲୋକଙ୍କ ଆଗରେ ପ୍ରଚାର କରାଯାଇଛି। କିନ୍ତୁ ହେଲେ ବି ତୋତେ ଆଗକୁ ଯିବା ପାଇଁ ପଡ଼ିବ, ସାହସ ବାନ୍ଧିବା ପାଇଁ ପଡ଼ିବ, ସାହସ ବାନ୍ଧି ଆଗକୁ ଚାଲିବୁ, ତୁ ଆଗକୁ ଆଗେଇବୁ, ତୁ କର, ଖଳନାୟକ ଚରିତ୍ର କର। ମୁଁ କହିଲି, ହଉ ଭାଇ, କରିବି ମୁଁ ଏଥର ଖଳନାୟକ। ମୋତେ ବୁଝେଇଥିଲେ। ଆଜି ବୁଝେଇଥିବା ଲୋକଟି ମୋ ପାଖରେ ନାହିଁ। ମୋ ହୃଦୟ ଭରା ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ସେ ଯୋଉଠି ରାଇ ଭାଇ, ତମେ ଯୋଉଠି ବି ଥାଅ, ଭଲ ଥାଅ।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ କ୍ୟାପିଟାଲ ହସ୍ପିଟାଲ ରହିଛି ପୋଷ୍ଟମର୍ଟମ ୱାର୍ଡ।
ପେଲାପେଲି କରନି ଭାଇ, ଓ ପେଲାପେଲି କରନି ଏଠି, ପେଲାପେଲି କରନି ଭାଇ, ପେଲାପେଲି କରନି ଭାଇ, ପେଲାପେଲି କରନି ୟାର, ପେଲାପେଲି କରନି ୟାର।
ଲୋକ ଦେଖିବେ, ଗଛ ଦେଇଦେଲେ ଗଲା ପଟା ନେଇ ଯାଇଥାନ୍ତେ।
କିଛି କହିବାର ନାହିଁ, ମାନେ ସତରେ ଅପୂରଣୀୟ। ମାନେ ତାଙ୍କ ଜାଗା କେହି ବି ପୂରଣ କରିପାରିବେ ନାହିଁ। ସେ ଏକାଧାରରେ ଜଣେ ବରିଷ୍ଠ ଅଭିନେତା ଥିଲେ। ଆମ କଲେଜର ଆମ ସିନିୟର ଭାଇ, ଗୋଟିଏ କଲେଜର ଆମମାନେ, ସେ ଆମ ସିନିୟର। ବହୁତ ଦିନ ଏକାଠି ମିଶିକି କାମ କରିଛୁ, ନାଟକ ହଉ, ସିରିଏଲ୍ ହଉ, ସିନେମା ହଉ। ଲାଷ୍ଟ ଟାଇମ୍ ତାଙ୍କ ସହିତ ହୋମ୍ ଶୋରେ ବି କାମ କରିଥିଲି। ବହୁତ ଭଲ ପାଆନ୍ତି, ଯେତେବେଳେ ଦେଖା ହୁଅନ୍ତି କୁଣ୍ଢେଇ ପକାନ୍ତି। ଏଭଳି ଜଣେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଲୋକ ଏମିତି ହେଲା, ସେଇଟା
କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ଯେ ରାଇ ଆଉ ଆମ ସାଙ୍ଗରେ ନାହାନ୍ତି। ହଠାତ୍ କିନା ତାଙ୍କ ସୁଇସାଇଡ଼୍ ଖବର ଶୁଣିକି ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ତାଙ୍କ ଭଳି ଜଣେ ମଣିଷ, ଜିରୋରୁ ହିରୋ ହୋଇଥିବା ମଣିଷ।
ଭଲ ପାଉନଥିଲେ, ଯିଏ ଆତ୍ମହତ୍ୟାକୁ ଘୃଣା କରୁଥିଲେ, ହଠାତ୍ ସେ କାହିଁକି ଆତ୍ମହତ୍ୟା କଲେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆମ ସହିତ ଅଭିନେତା ମଧ୍ୟ ଅଛନ୍ତି, ଚଳଚ୍ଚିତ୍ର ଅଭିନେତା, ଆମେ ତାଙ୍କ ରିଆକ୍ସନ ନେବା। ଆଜ୍ଞା, ଆପଣ ଆସି ପହଞ୍ଚୁଛନ୍ତି ଶେଷ ଦର୍ଶନ ପାଇଁ, କେମିତି ଦେଖୁଛନ୍ତି ତାଙ୍କର ହଠାତ୍ ଆତ୍ମହତ୍ୟା?
ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହଠାତ୍ କିନା ଏମିତି ଆତ୍ମହତ୍ୟାଟା ବି କେହି ହଜମ କରିପାରୁନାହାନ୍ତି, କେହି ଭାବି ପାରୁନାହାନ୍ତି। ରାଇ ଭାଇ ଭଳିଆ ଜଣେ ମଣିଷ, ନିଜକୁ ଏତେ ଭଲ ପାଉଥିବା ମଣିଷ, ଏବଂ ପ୍ରତ୍ୟେକ ସର୍ଟ ପରେ ସେ ପଚାରନ୍ତି କେମିତି ହେଲା ବୋଲି, ମାନେ ନିଜକୁ ସେ ଏତେ ଭଲ ପାଆନ୍ତି ଏବଂ ସବୁଦିନ ମର୍ଣ୍ଣିଂ ୱାକ୍ କରନ୍ତି, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଟିକେ କିନ୍ତୁ ହେଉଛି ଡରକୁରା ଥିଲେ, କିନ୍ତୁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲେ। ମାନେ କାମରେ ଭଲ ଥିଲା ସବୁ କାମ। ଏବେ ତାଙ୍କ ପାଖରେ କାମର ଅଭାବ ନଥିଲା, ପଇସାର ଅଭାବ ନଥିଲା।
କିନ୍ତୁ ସୁଇସାଇଡ୍ କରିବା ଏଇଟା ହେଉଛି କେହି ବିଶ୍ୱାସ କରିପାରୁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ତଦନ୍ତ ତାର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେମାନେ ଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ଠିକ୍ ତଥ୍ୟଟା।
ବହୁତ ଜଣ ବହୁତ ପ୍ରକାରର କଥା କହିସାରିଲେଣି। ବର୍ତ୍ତମାନ ଆଉ ଅଧିକ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ଖାଲି ପଦେ କହିବି ଯେ ବର୍ତ୍ତମାନ ଯେଉଁ ପାଗଳ ଅବସ୍ଥା ଚାଲିଛି, ଉପୁଜିଛି, ତାକୁ କେମିତି ଆମେ ହଟେଇବା, ତାଙ୍କର କେମିତି ଭଲ ଭାବରେ ସଂସ୍କାର ହେବ, ତାଙ୍କ ପରିବାରକୁ କେମିତି ଧୈର୍ଯ୍ୟ ମିଳିବ, ପ୍ରକୃତ ନ୍ୟାୟ କ'ଣ ଦିଆଯାଇପାରିବ ତାଙ୍କ ପାଇଁ ହେଇଛି, ତାକୁ ତଦନ୍ତ କରି ପ୍ରଶାସନ ତାକୁ ଇଏ କରୁ, ପରିବାରକୁ ଧୈର୍ଯ୍ୟ
କଳାକାରମାନଙ୍କ ଉପରେ ସେମିତି କିଛି ପଡୁଛି କି ଚାପ, ଯାହାଫଳରେ କି ଏମିତି ଗୋଟେ ଆତ୍ମହତ୍ୟା କରିବା?
କଳାକାର କଥା କ'ଣ କହିବି? ମୁଁ ବା କଳାକାର ନା ମୁଁ କ'ଣ କଳାକାରଟା? ମୁଁ ବା ବଡ଼ କଳାକାରଟା। ମୋ ଉପରେ ଯେଉଁ ଚାପ ପଡ଼ୁଛି ମୁଁ ସମ୍ଭାଳି ପାରୁନି। ମୁଁ ବି କେଉଁ ମୁହୂର୍ତ୍ତରେ ଏଇ ଅନୁପ୍ରାଣିତ ହେଇକି ମୁଁ ବି ଚାଲିଯିବି କେଉଁଠି। ମୁଁ କ'ଣ କହିବି ତା କଥା? ତାଙ୍କର ସେଇଭଳିଆ ପରିସ୍ଥିତି ହେଇଥିବ, ସେ ଚାଲି।
ଆମକୁ ଯେତେବେଳେ 99ରେ ଧରିଦେଲେ, ଏବେ ଛାଡ଼ିଲେ, ତା ଭିତରେ ଗୋଟିଏ ଜିନ୍ଦାଦିଲି ମଣିଷ ସିଏ ଥିଲେ। ଆଉ ଦ୍ୱିତୀୟ କଥା ହେଲା, ସେ ଆତ୍ମହତ୍ୟା କରିବା ଲୋକ ନୁହଁ ରାଇମୋହନ ପରିଡ଼ା, ଯିଏ ସମସ୍ତଙ୍କୁ କୁହନ୍ତି ଯେ ତମେ ସବୁ ବଞ୍ଚ। ତାଙ୍କର ଜୀବନଶୈଳୀ ଆପଣମାନେ ଜାଣିଥିବେ ଓଡ଼ିଶାବାସୀ। ସାଧାରଣ ଭୁବନେଶ୍ୱରରେ ତ ଆପଣ ସାମ୍ବାଦିକ ଭାଇମାନେ ସବୁବେଳେ ମିଶିଛନ୍ତି ରାଇମୋହନ ପରିଡ଼ା ସହିତ। କେତେ ଥର ଆପଣଙ୍କର ଇଣ୍ଟରଭ୍ୟୁ ଦେଇଥିବେ, ଦେଇନଥିବେ, କାହିଁକି ନା ସେ ସାଧାରଣ ଲୋକ ଭଳିଆ ଥାଆନ୍ତି ଆଉ ସବୁବେଳେ ବାଇକ୍ ଧରି ବୁଲୁଥିବେ। କାହିଁ ନା ବର୍ତ୍ତମାନ ଆମେ ଦେଖିବା ଯେ ରାଇ ଭାଇଙ୍କର ଏଇ ଯେଉଁ ତଦନ୍ତ ହେବା ଦରକାର ଯେ କେମିତି ସିଏ ଗଲେ। ମୁଁ ଭାବୁଛି ଏତିକି ମୋ ମୁଣ୍ଡରେ ଏତିକି ପଶିଛି, ଛୋଟ ମୁଣ୍ଡରେ, କାରଣ ମୁଁ ତାଙ୍କ ପାଖରେ ଯେତେବେଳେ ସାଇଡ଼ରେ 40-50 ଫିଲ୍ମ କରିଛି, ମୁଁ ତାଙ୍କୁ ପାଖରେ ପାଖରେ ଜାଣିଛି। ସିଏ ଆତ୍ମହତ୍ୟା କରିବା ଲୋକ ନୁହଁ,
କେବେ ବି ନୁହଁ।
ତେଣୁକରି ଆପଣମାନେ ଏତିକି ତଦନ୍ତ ମୋ ଭାଇମାନେ।